ପାକିସ୍ତାନ ଘରେ ପଶିଲେ ଓ ମାରିଲେ, କିନ୍ତୁ ଜାଣିପାରିଲାନି ଚାଇନା ରାଡ଼ାର। ଭାରତୀୟ ସେନାର ପାକିସ୍ତାନରେ ପ୍ରବେଶ କରି ପଞ୍ଜାବ ପ୍ରଦେଶ ଏବଂ ପିଓକେରେ ଏୟାର ଷ୍ଟ୍ରାଇକ୍ କରିବା ପରେ ପାକିସ୍ତାନର ରାଡ଼ାର କାର୍ଯ୍ୟକ୍ଷମତାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାକିସ୍ତାନର ଚାଇନା ଏୟାର ଡିଫେନ୍ସ ରାଡ଼ାର ପୁଣି ଥରେ ବିଫଳ ହେବାର ଖବର ସାମ୍ନାକୁ ଆସିଛି। ଚୀନ ରାଡ଼ାରକୁ ଭାରତୀୟ ଆକ୍ରମଣର ଖବର ମଧ୍ୟ ମିଳିଲାନି। ଏହା ପୂର୍ବରୁ ଯେତେବେଳେ ବ୍ରହ୍ମୋସ ଭୁଲରେ ଫାୟାର ହୋଇଯାଇଥିଲା, ସେତେବେଳେ ମଧ୍ୟ ପାକିସ୍ତାନ ରାଡ଼ାର ତାହା ଧରିପାରିନଥିଲା। ଜଣାଇ ଦେବାକୁ ଚାହୁଁଛୁ ଯେ ଏଠି ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ମଧ୍ୟ ପାକିସ୍ତାନ ରାଡ଼ାରକୁ କିଛି ଜଣାପଡ଼ିନଥିଲା। ବାଲାକୋଟ ପରେ ପାକିସ୍ତାନ ଭୟଭୀତ ହୋଇଥିଲା। ବାଲାକୋଟରେ ଭାରତୀୟ ବାୟୁସେନାର ଷ୍ଟ୍ରାଇକ୍ ପରେ ଏପରି ଭୟ ସୃଷ୍ଟି ହୋଇଥିଲା ଯେ ତୁରନ୍ତ ଏୟାର ଡିଫେନ୍ସ ସିଷ୍ଟମ କିଣିବା ଲାଗି ଚୀନ ପଛରେ ପଡ଼ିଯାଇଥିଲା ପାକିସ୍ତାନ। ଚୀନ ତାର ବନ୍ଧୁ ପାକିସ୍ତାନକୁ ବିଶ୍ୱର ସବୁଠାରୁ ଆଧୁନିକ ଅସ୍ତ୍ର ନାମରେ ଏୟାର ଡିଫେନ୍ସ ସିଷ୍ଟମ ଦେଇଥିଲା, କିନ୍ତୁ ତାହା କାମ କରିପାରିନଥିଲା। ଏଥିରେ 9ଟି LY-80 ଲୋମାଡସ୍ ସିଷ୍ଟମ ମଧ୍ୟ ଦିଆଯାଇଥିଲା। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଭୁଲରେ ଫାୟାର ହୋଇଥିବା ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ, ଯାହାର ଉଦାହରଣ ସ୍ୱରୂପ ଆପଣ ନେଇପାରନ୍ତି। 9 ମାର୍ଚ୍ଚ 2022 ଆମ୍ବାଲାରୁ ମିସାଇଲ୍ ଫାୟାର ହୋଇଥିଲା, ଯାହା ପ୍ରାୟ 100 କିଲୋମିଟର ଦୂରତା ଭାରତୀୟ ସୀମାର ଅତିକ୍ରମ କରି 105 କିଲୋମିଟରରୁ ଅଧିକ ଦୂରରେ ପାକିସ୍ତାନର ପଞ୍ଜାବ ପ୍ରଦେଶର ଖାନେୱାଲ ମିଆଁ ଚନ୍ନୁରେ ପଡ଼ିଥିଲା। ପାକିସ୍ତାନକୁ ଏହାର କୌଣସି ଖବର ବି ମିଳିନଥିଲା। ଦିନକ ପରେ ପାକିସ୍ତାନ ସେନା ଏହା ଉପରେ ବ୍ରିଫିଂ କରି ସୂଚନା ଦେଇଥିଲେ। 9ଟି ସିଷ୍ଟମରେ 388ଟି ତ୍ରୁଟି। 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ପାକିସ୍ତାନର ଚିନ୍ତା ଆହୁରି ବଢ଼ିଯାଇଥିଲା। ଉଦାହରଣ ସ୍ୱରୂପ ଯଦି ଆପଣ ନେଇପାରନ୍ତି, ତେବେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ, ପାକିସ୍ତାନ 2014ରେ ଚୀନରୁ 9ଟି LY-80 ଲୋମାଡସ୍ ଏୟାର ଡିଫେନ୍ସ ସିଷ୍ଟମ କିଣିଥିଲା। ଏହି ସିଷ୍ଟମ ଆସିବା ପରେ ପାକିସ୍ତାନର ଚିନ୍ତା ଆହୁରି ବଢ଼ିଗଲା, କାରଣ ଚୀନରୁ ଆସିଥିବା ସିଷ୍ଟମରେ ଏତେ ତ୍ରୁଟି ଦେଖାଗଲା ଯେ ତାର ହୋସ୍ ଉଡ଼ି ଯାଇଥିଲା। ପାକିସ୍ତାନ ଚୀନକୁ ଏକ ତ୍ରୁଟି ତାଲିକା ପଠାଇଥିଲା। ମୋଟ 388ଟି ଭିନ୍ନ ତ୍ରୁଟି ଏହି ତାଲିକାରେ ଅନ୍ତର୍ଭୁକ୍ତ ଥିଲା। ଏଥିରୁ 103ଟି ତ୍ରୁଟି ଥିଲା ଏବଂ 285ଟି ତ୍ରୁଟି ପୂର୍ବରୁ ଚୀନକୁ ପଠାଯାଇଥିଲା। ଏଥିରୁ 255ଟି ତ୍ରୁଟି ଏପରି ଥିଲା ଯେ ପାକିସ୍ତାନ ସେନାକୁ ଚୀନ ଆଗରେ ମିନତି କରିବାକୁ ପଡ଼ିଲା। ଚୀନ 2019ରେ 6ଟି ଏୟାର ଡିଫେନ୍ସ ସିଷ୍ଟମ ହସ୍ତାନ୍ତର କରିଥିଲା। ଏୟାର ଡିଫେନ୍ସ ସିଷ୍ଟମ ଚୀନ 2015-16ରେ ପାକିସ୍ତାନକୁ ହସ୍ତାନ୍ତରିତ କରିଥିଲା। 6ଟି ସିଷ୍ଟମ 2019ରେ ପାକିସ୍ତାନକୁ ଦିଆଯାଇଥିଲା ଚୀନ ପକ୍ଷରୁ। ତେବେ ଗୁପ୍ତଚରଙ୍କ ରିପୋର୍ଟ ଅନୁସାରେ ଏହି 6ଟି ସିଷ୍ଟମ ମଧ୍ୟରୁ 3ଟି 96 ଲୋମାଏଟ୍ ରେଜିମେଣ୍ଟରେ ଅନ୍ତର୍ଭୁକ୍ତ ଥିଲା, ଯେଉଁଥିରେ ସବୁଠାରୁ ଅଧିକ ତ୍ରୁଟି ଦେଖାଗଲା। ଏହାକୁ ଏପର୍ଯ୍ୟନ୍ତ ସଂଶୋଧନ କରାଯାଇପାରିନାହିଁ। ଏହା ପଛର ସବୁଠୁ ବଡ଼ କାରଣ ହେଉଛି ସ୍ପେୟାର ପାର୍ଟସର ଅଭାବ ଏବଂ ଟେକ୍ନିକାଲ ସହାୟତା ଟିମ୍ର ଅନୁପସ୍ଥିତି। ଭାରତୀୟ ମିସାଇଲକୁ ଟ୍ରାକ୍ କରିପାରୁନି ପାକିସ୍ତାନ। ତାର ସେନାର ଏହି ଏୟାର ଡିଫେନ୍ସ ସିଷ୍ଟମ 2017ରେ ଆନୁଷ୍ଠାନିକ ଭାବେ ଅନ୍ତର୍ଭୁକ୍ତ ହୋଇଥିଲା। ଦାବି କରାଯାଏ ଯେ ଏହି ସିଷ୍ଟମ 40 କିଲୋମିଟର ଦୂରତାରେ 15 ମିଟରରୁ 18 କିଲୋମିଟର ଉଚ୍ଚତାରୁ ଆସୁଥିବା ଯେକୌଣସି ମିସାଇଲ ବା ଫାଇଟର ଜେଟ୍କୁ ଟାର୍ଗେଟ କରିପାରେ। ଏହି ଏୟାର ଡିଫେନ୍ସ ସିଷ୍ଟମରେ ଥିବା ରାଡାର 150 କିଲୋମିଟର ଦୂରରୁ ଶତ୍ରୁର ମିସାଇଲ ଓ ଫାଇଟର ଜେଟ୍କୁ ଇଣ୍ଟରସେପ୍ଟ କରିପାରେ ବୋଲି କୁହାଯାଏ। ଭାରତ ପାଖରେ ସମସ୍ତ ପ୍ରକାର ସୁପରସୋନିକ୍ ମିସାଇଲ, ବାଲାଷ୍ଟିକ୍ ମିସାଇଲ ମଧ୍ୟ ରହିଛି। ଯେତେବେଳେ ଏଗୁଡ଼ିକ ଆକାଶରେ ଥାଏ, ପାକିସ୍ତାନୀ ରାଡାର ଏଗୁଡ଼ିକୁ ଦେଖିପାରେ ନାହିଁ। ଏଗୁଡ଼ିକର ଏତେ ତୀବ୍ର ଗତି ଯେ ଲକ୍ଷ୍ୟଭେଦ କରିପାରେ ନାହିଁ ପାକିସ୍ତାନ, ଆଉ ଜାଣିପାରେନି ତା ଉପରେ ଆକ୍ରମଣ ହେଉଛି ବୋଲି।